ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିବା ସିଆର୍ପିଏଫ୍ର ବୀର ଯବାନ ଦୟାନିଧି ବେହେରାଙ୍କ 21ତମ ଶ୍ରଦ୍ଧାଞ୍ଜଳି ସମାରୋହ ତାଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲାର ଚଢ଼େୟା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଆର୍ପିଏଫ୍ର ଡିଆଇଜି ଭରତ ଭୂଷଣ ସେଠୀ ଯୋଗଦେଇ ସ୍ୱର୍ଗତ ଦୟାନିଧି ବେହେରାଙ୍କ ବୀରତ୍ୱର ଗାଥା ଉପରେ ଆଲୋଚନା କରିଥିଲେ। ଏଥିରେ ସିଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନଙ୍କ ସହିତ ସ୍ଥାନୀୟ ସରପଞ୍ଚ ଏବଂ ବିଧାୟକଙ୍କ ପ୍ରତିନିଧି ସହିତ ବହୁ ବୁଦ୍ଧିଜୀବୀ ବ୍ୟକ୍ତି ଏବଂ ଏନ୍ସିସି ଛାତ୍ରଛାତ୍ରୀମାନେ ଯୋଗଦେଇ ଅମର ଯବାନଙ୍କ ସ୍ମୃତି ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସିଆର୍ପିଏଫ୍ ଡିଆଇଜି ଶହୀଦ ଯବାନଙ୍କ ଘରକୁ ଯାଇ ତାଙ୍କ ବାପା ମା ଏବଂ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେବା ସହିତ ସେମାନଙ୍କ ସମସ୍ୟା ସମ୍ପର୍କରେ ବିଭାଗ ଅବଗତ ଅଛି ଏବଂ ତାର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଶହୀଦଙ୍କ ସହଧର୍ମିଣୀ ତାଙ୍କ ସ୍ୱାମୀଙ୍କ ସାହସିକତାକୁ ଏପର୍ଯ୍ୟନ୍ତ ମନେ ରଖିଥିଲା ବେଳେ ତାଙ୍କ ସମସ୍ୟା ବିଷୟରେ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ।
जो हमारे साथी जो भी ऑपरेशंस में कहीं पर भी शहीद होते हैं, तो ये एक सीआरपीएफ की एक स्वर्णिम परंपरा रही है कि हम शहीद के परिवार के साथ आते हैं, मिलते हैं और ख़ास तौर पर जो उनकी पुण्यतिथि होती है, उस दिन सभी हम लोग और जो गणमान्य व्यक्ति हैं उस इलाके के, सभी आकर श्रद्धांजलि अर्पित करते हैं। प्लस उनका जैसे स्टैचू बना हुआ है तो वहाँ माल्यार्पण करते हैं और जो शहीद के परिवारजन हैं, उनसे बात करके पूछते हैं कि अगर उन्हें कोई मुश्किल है या कोई समस्या है, क्योंकि व्यक्ति के जाने के बाद बहुत सारी पारिवारिक समस्याएं होती हैं, तो उसमें हम कोशिश करते हैं कि जो भी नियम के अनुसार उनके परिवार के लोगों की जो भी मदद हो पाए, हम करते हैं। क्योंकि इस पर्टिकुलर केस में इनको ऑलरेडी 21 साल हो गए हैं, 20-21 साल हो गए हैं, पर फिर भी हम जो हमारे जो सीआरपीएफ के डीजी साहब हैं, उनकी तरफ से स्पेशल एक डायरेक्टिव है ऐसा कि सभी से मिलें और जब भी किसी भी ऐसे शहीद की जब भी पुण्यतिथि हो, सभी वहाँ पर जाके सीनियर ऑफिसर्स मिलें, उनसे बात करें। उसी क्रम में हम आज दयानिधि बेहरा जी के यहाँ पर आए हैं, तो उनके पिताजी, उनकी पत्नी, बच्चे सबसे मुलाकात किया, बात किया, तो जनरली हमें लगा कि वो ठीक ठाक हैं। कुछ एक जो छोटी मोटी चीज़ें हैं, उनमें हम देखेंगे और पूरी कोशिश करेंगे कि उन्हें उसमें मदद मिले।
आप राज्य सरकार में अपील करें?
भी हम चिट्ठी लिखते हैं और हम कोशिश करेंगे कि उसी हिसाब से जो आप जैसे कह रहे हैं कि कोई यहाँ पर जो महत्वपूर्ण कोई जो सड़क होगी, उनके नाम पर करने के लिए हम चिट्ठी लिखेंगे उनके लिए।
ଦୟାନିଧି ବେହେରା ଏତେ ଦିନ ହେଲା ଶହୀଦ ହେଇଗଲେଣି। ତାଙ୍କର ଯେଉଁ ପୁରୁଣା ତାର ଯେଉଁ ଅଛି ଚାକିରି ଏପର୍ଯ୍ୟନ୍ତ ଦେଇନାହାନ୍ତି, ସେଟା ପ୍ରତିଶ୍ରୁତି ଦେଇଛନ୍ତି। ଜମିବାଡ଼ି ନାହିଁ, ସେଥିରେ ପ୍ରତିଶ୍ରୁତି ଦେଇଛନ୍ତି। ରାସ୍ତାଘାଟରେ ବି ପ୍ରତିଶ୍ରୁତି ଦେଇଛନ୍ତି। ପିଲାମାନେ କେମିତି ଭଲ ରହିବେ ସେ ପ୍ରତିଶ୍ରୁତି ଦେଇଛନ୍ତି। କ୍ୱାର୍ଟର ଦେବା ପାଇଁ ବି ସେ ପ୍ରତିଶ୍ରୁତି ଦେଇଛନ୍ତି। ସବୁ କିଛି ଯାହା କହିଥିଲି ଆଗରୁ ଶୁଣୁନଥିଲେ ଯେଉଁ ସାର୍, ଏପର୍ଯ୍ୟନ୍ତ ବି ଚାକିରି ପିଲାକୁ ଦେଇନାହାନ୍ତି। ବର୍ତ୍ତମାନ ଡିଆଇ ସାର୍ ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିନ୍ତ ମୁଁ ଯାହା କରିଦେଇ ଯାଉଛି, ଲେଖିଦେଇ ଯାଉଛି, ନିଶ୍ଚିନ୍ତ ସେ ପ୍ରତିଶ୍ରୁତି ଦେଉଛନ୍ତି ଚାକିରି ହେବ। କିନ୍ତୁ ଆଉ ସବୁ ସୁବିଧା ଗୁଡ଼ାକ ଆପଣ ଯାଇକି ଭୁବନେଶ୍ୱରରେ ଦେଖା କରିବ, ଯାହା ସବୁବେଳେ ଅସୁବିଧା ସୁବିଧା ହେବ ମୋତେ ଜଣେଇବ। ଆଉ ଅଫିସରେ ଯାଇକି କ୍ୱାର୍ଟରରେ ଯାଇକି ରହିଲା ପରେ ମୁଁ ସେଠି ଯାଇ ଦେଖା କଲେ ମୁଁ ତାଙ୍କ କଥା ସବୁ ବୁଝିବି। ଏ ତ ପ୍ରତିଶ୍ରୁତି ସବୁବେଳେ ଦେଇକି ଯାଉଥିଲେ, କିନ୍ତୁ ଏ ସାର୍ ଯାହା ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ କାମ ଠିକ୍ ହେଉଛି, ଏ ସାର୍ ଯାହା ଦେଉଛନ୍ତି।
ସ୍ୱାମୀଙ୍କର ଶ୍ରାଦ୍ଧ ବାର୍ଷିକୀରେ ଆପଣ ଘର ପାଖରେ ଆସିକି ପହଞ୍ଚୁଛନ୍ତି, ଗାଁରେ ଆପଣମାନଙ୍କୁ ଭେଟୁଛନ୍ତି, ଅଲଗା ଗ୍ରାମବାସୀ ମାନେ?
ହଁ, ଆମ ସବୁ ପ୍ରତ୍ୟେକ ବର୍ଷ ଖୁସି ବହୁତ ଲାଗୁଛି। ପ୍ରତ୍ୟେକ ବର୍ଷ ଡିଆଇ ସାର୍ ହେଉ, ଯେକୌଣସି ସାର୍ ହେଉ, ଆସିକି ଭେଟାଭେଟି କରିକି ଆମର ଗାଁରେ ସବୁ ଖୁସି ହେଉଛନ୍ତି ଯେ ହଁ। କିନ୍ତୁ ଆମର ତ ଭଗବାନ ଦେଇ ଦେଇଛନ୍ତି ଦୁଃଖ, ଆମର ତ ଆଉ ଖୁସି ନାହିଁ ନା, ଆମର ସବୁଦିନ ପାଇଁ ଦୁଃଖ ହେଇଯାଇଛି।
ସ୍ୱାମୀଙ୍କ ପାଇଁ ଆପଣ କେତେ ଗର୍ବିତ ଭାବୁଛନ୍ତି?
ଗର୍ବିତ ଭାବୁଛି, ଶୁଣୁଛି ଟିଭିର ଇଏରେ ଯେ ସ୍ତ୍ରୀ ପୁଅମାନେ ବାପ ଶହୀଦ ହେଲା ପରେ ଗର୍ବିତ, କିନ୍ତୁ ମୁଁ ଗର୍ବିତ ହେଇ ପାରୁଛି ଯେତିକି ହେଇପାରୁନି, କାହିଁକିନା ମୋର ଦୁଃଖଟା ପଡ଼ିଗଲା ତ ଆଉ ସେ ସୁଖଟା ଅନୁଭବଟା ଏତେ କରି ମୁଁ ପାରୁନି। କିନ୍ତୁ ପିଲାର ଚାକିରି ଦେଇ ସାରିଲା ପରେ ମୁଁ ଟିକେ ଖୁସି ହେବି।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।